ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆମ ଚ୍ୟାନେଲରେ 200 ପ୍ଲସ୍ ଭିଡ଼ିଓ ହୋଇସାରିଲାଣି, ମାନେ 200 ପ୍ଲସ୍ ଷ୍ଟୋରି ଆମେ ଶୁଣି ସାରିଲେଣି। ଆଉ ଏହିସବୁ ଷ୍ଟୋରିମାନଙ୍କ ଭିତରେ ଆମେ ବହୁତ ସାରା ଜିନିଷକୁ ଏକ୍ସପ୍ଲୋର ବି କରିଛେ। ସେ ଭୂତ ହଉ, ଡାହାଣୀ ହଉ, ପିଶାଚିନ ହଉ, ପିଶାଚ ହଉ, ଏମିତି ବହୁତ କିଛି ଅର୍ବାନ୍ ଲେଜେଣ୍ଡକୁ ବି ଆମେ କଭର କରିଛେ। ତ ଯେତେବେଳେ ବି ମୁଁ କିଛି ନୂଆ ନେଇକି ଆସିଛି, ଆପଣମାନଙ୍କୁ ଭଲ ଲାଗିଛି, ତ ସେଥିପାଇଁ ଆଜିର କାହାଣୀ ବହୁତ ଅଲଗା ଅଟେ। ଏବେଠାରୁ ଆମେ ଲୋକାଲ ଲେଜେଣ୍ଡ ସହିତ ବାହାର ଲେଜେଣ୍ଡମାନଙ୍କୁ ବି ଏକ୍ସପ୍ଲୋର କରିବା ଓ ସେମାନଙ୍କ କାହାଣୀକୁ ଶୁଣିବା। ଆଉ ଏ କାହାଣୀ ଯେଉଁଗୁଡ଼ାକୁ ମୁଁ ଆପଣଙ୍କୁ ଶୁଣେଇବି, ସେ କୌଣସି ସାଧାରଣ କାହାଣୀ ନୁହେଁ, ତାହା ପ୍ରଫେସନାଲ ରାଇଟରମାନଙ୍କର କାହାଣୀ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ତ ଆଶା କରୁଛି ଏହାର ଆରମ୍ଭ ଆପଣଙ୍କୁ ଭଲ ଲାଗିବ। ତ ଏଇ ଭିଡ଼ିଓର ଏଣ୍ଡରେ ଆପଣଙ୍କର ମତାମତ କ'ଣ ଏହି ଷ୍ଟୋରିକୁ ନେଇକି ନିଶ୍ଚୟ ଜଣାନ୍ତୁ। ତ ଆଜିର କାହାଣୀ ଜାସ୍ମିନଙ୍କର, ଯାହାଙ୍କ ଭୟାନକ ଅନୁଭୂତିକୁ ମୁଁ ଇଣ୍ଟରନେଟ୍ର କେଉଁ କୋଣରୁ ଖୋଜି ବାହାର କରିଛି। ଏହା ସେ 4 ବର୍ଷ ତଳେ ପୋଷ୍ଟ କରିଥିଲେ। ସେ କାହାଣୀରେ ତାଙ୍କର ଗୋଟିଏ ପିଲାବେଳ ସାଙ୍ଗ ବିଷୟରେ ସେ ଲେଖିଛନ୍ତି, ଯାହାକୁ ସେ ନିଜ କଳ୍ପନା ଦ୍ୱାରା ତିଆରି କରିଥିଲେ। ସେତେବେଳେ ବୋଧେ ସେ 10 ବର୍ଷର ଥିଲେ। ତାଙ୍କର ଯେତେବେଳେ ନିଜର ଗୋଟିଏ ଝିଅଟିଏ ହେଲା, ସେତେବେଳେ ସେ ଜାଣିପାରିଲେ ତାଙ୍କ କାଳ୍ପନିକ ସାଙ୍ଗ କେବଳ ଗୋଟିଏ କଳ୍ପନା ନୁହେଁ, ଏହା ବାସ୍ତବତା। ଏହି କାହାଣୀକୁ ସେ ତାଙ୍କର ପିଲାବେଳ ସମୟର ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିଛନ୍ତି, ଯାହା କାହାଣୀକୁ ପୁରା ମିଷ୍ଟେରିୟସ୍ ଓ ନ୍ୟାଚୁରାଲ ଭାବନା ଦେଇଛି। ତ ଚାଲନ୍ତୁ ତାଙ୍କରି ଅନ୍ଦାଜରେ ଆମେ ଏହି କାହାଣୀର ଆରମ୍ଭ କରିବା। ବହୁତ ଦିନ ତଳର କଥା, ମୁଁ ଛୋଟ ପିଲାଟିଏ ଥିଲି। ବାପା ମୋତେ ଜାସ୍ମିନ୍ ନାମରେ ସ୍ନେହରେ ଡାକନ୍ତି, କହନ୍ତି ମୁଁ ସେହିପରି ଦେଖାଯାଏ। ସେତେବେଳେ ମୋର ଜଣେ ବଡ଼ ଅଜବ ସାଙ୍ଗ ଥିଲା, ଯାହାକୁ ମୁଁ ଭାବୁଥିଲି ଯେ ମୁଁ ନିଜେ ତିଆରି କରିଛି। ହେଲେ ଆଜି ଘଣ୍ଟାଏ ତଳେ ମୋର ସେ ଭ୍ରମ ଭାଙ୍ଗିଗଲା। ମୋ ପିଲାଦିନ ଓ ମିଷ୍ଟର ଗୋଜୋର ଆଗମନ। ବାପା ମା ବହୁତ ସମୟ ବାହାରେ ରହୁଥିଲେ। ସେତେବେଳେ ଜଣା ପଡ଼ୁନଥିଲା ଯେ ଆମେ ଗରିବ ବୋଲି, କିନ୍ତୁ ଏବେ ଭାବିଲେ ଲାଗୁଛି ଆମର ଅସୁବିଧା ଥିଲା। ମା ଦୁଇଟି ଜାଗାରେ କାମ କରୁଥିଲେ, ଗୋଟେ ରେଷ୍ଟୁରାଣ୍ଟ ଓ ଗୋଟେ ସ୍କୁଲରେ। ବାପା ଦିନରେ ମାଛ ବଜାରରେ କାମ କରୁଥିଲେ ଆଉ ରାତିରେ ନାଇଟ୍ ସିଫ୍ଟ କରୁଥିଲେ। ଦୁହେଁ ବହୁତ ଡେରିରେ ଫେରୁଥିଲେ ଓ କିଛି ଘଣ୍ଟା ଶୋଇ ପୁଣି ସେମିତି କାମରେ ଲାଗିଯାଉଥିଲେ। ସେମାନେ କେବେ ଆମ ପ୍ରତି ଖରାପ ନଥିଲେ, କିନ୍ତୁ ମୋ ବଡ଼ ଭାଇ ଓ ମୋ ପାଇଁ ତାଙ୍କ ପାଖରେ ସମୟ ନଥିଲା। ମୋ ଭାଇକୁ ମା ଯେବେ ଗର୍ଭରେ ଧରିଥିଲା, ସେତେବେଳେ ସେମାନେ ନିଜେ ପିଲା ଥିଲେ। କୌଣସି ଭଲ ଦକ୍ଷତା ନଥିବାରୁ ପେଟ ପୋଷିବା ପାଇଁ ଯାହା ମିଳୁଥିଲା ସେଇ କାମ କରୁଥିଲେ। ମୋ ଜୀବନରେ ପ୍ରଥମ 10 ବର୍ଷର ଖୁସି କମ୍ ଥିଲା। ଖ୍ରୀଷ୍ଟମାସ କିମ୍ବା ଜନ୍ମଦିନରେ ବେଶୀ ଉପହାର ନଥିଲା। ଆଉ ସାଙ୍ଗମାନଙ୍କର ବାପା ମା ଯେମିତି ସମୟ ଦେଉଥିଲେ, ସେମିତି ମୋତେ ମିଳୁନଥିଲା। ଏହି କାରଣରୁ ବୋଧେ ମୁଁ ମିଷ୍ଟର ଗୋଜୋକୁ ତିଆରି କରିଥିଲି। ମିଷ୍ଟର ଗୋଜୋ ସ୍କୁଲରୁ ଫେରିବା ପରେ ମୋ ଭାଇ ମୋତେ ଜଗିବାର କଥା। ସେ ମୋଠାରୁ 8 ବର୍ଷ ବଡ଼ ଥିଲା। ହାଇସ୍କୁଲରେ ଶେଷ ବର୍ଷରେ ପଢ଼ୁଥିଲା। ମା ବାପା କାମରେ ଥିବାବେଳେ ସେ ମୋର ଯତ୍ନ ନେବାର ଥିଲା। କିନ୍ତୁ ଏହାର କ'ଣ ଏଇଆ ଅର୍ଥ ଥିଲା ସେ ନିଜ ରୁମ୍ରେ କବାଟ ବନ୍ଦ କରି ରହିବ କିମ୍ବା ଘରୁ ବାହାରି ଯାଇ ମୋତେ କହିଦେବ ଯେ କବାଟ ଖୋଲିବୁନୁ କିମ୍ବା ବାହାରକୁ ଯିବୁନୁ? ଏଥିପାଇଁ ମୁଁ ପିଲାବେଳେ ବହୁତ ସମୟ ଏକା ରହୁଥିଲି। ଭାଇ ଯେତେବେଳେ ନଥାଏ ମୋତେ ଭଲ ଲାଗେ। ସେ କେବଳ ଅବହେଳା କରୁନଥିଲା, ବେଳେବେଳେ ବହୁତ ବଦମାସ ବି କରୁଥିଲା ଏବଂ ମୋତେ ହଇରାଣ କରି ଖୁସି ହେଉଥିଲା। ସେ ଯଦି ଯାଇଥାଏ ତେବେ ଘରେ କେବଳ ମୁଁ ଓ ମିଷ୍ଟର ଗୋଜୋ ଥାଉ। ମିଷ୍ଟର ଗୋଜୋ ମୋର ସେଇ ସାଙ୍ଗ ଯାହାକୁ ମୁଁ ଦିନେ ଘରେ ପାଇଥିଲି। ସେ ବହୁତ ଲମ୍ବା ଥିଲା, ବାପାଙ୍କ ଠାରୁ ବି ଅଧିକ ଲମ୍ବା। ତାର ଗୋଟେ ଅଜବ ଫୁସଫୁସ ଶବ୍ଦ ଭଳି ସ୍ୱର ଥିଲା, ଯାହାକୁ ଶୁଣି ମୋତେ ହସ ଲାଗୁଥିଲା। ସେ ବଡ଼ ମଣିଷଙ୍କ ପରି ଲମ୍ବା କୋଟ୍ ଓ ସୁଟ୍ ପ୍ୟାଣ୍ଟ ପିନ୍ଧିଥିଲା। ତାର ତଳୁ ଚାରିକୋଣିଆ କାଉବୟ ବୁଟ୍ ଦିଶୁଥିଲା। ତାର ମୁଣ୍ଡ ଗୋଲ ଓ ଧଳା ଦିଶୁଥିଲା। ଆଖି ଦୁଇଟି ଚେହେରା ପାଇଁ ଟିକେ ବଡ଼ ଲାଗୁଥିଲେ। ଆଉ ତାର କାନ ନଥିଲା, ଯାହାକୁ ମୁଁ ଛୋଟବେଳେ ମଜାଦାର ଭାବୁଥିଲି। ତାର ହସ ମୋତେ ସବୁଠୁ ଭଲ ଲାଗୁଥିଲା। ସେଇ ବିଲେଇ ଭଳି ସେ ବି ଲୁଚି ଯାଉଥିଲା ଯେତେବେଳେ ଅନ୍ୟ କେହି ଆସୁଥିଲେ। ଆମେ ଚା ପାଟି କରୁଥିବୁ କି ଲୁଚକାଳି ଖେଳୁଥିବୁ, ହଠାତ୍ ଭାଇ ଘରକୁ ଫେରିଲେ ସେ କୁଆଡ଼େ ଗାୟବ ହେଇଯାଉଥିଲା। ମୁଁ ବାପା ମାଆଙ୍କୁ ଗୋଜୋ କଥା କହିଲି। ସେମାନେ ହସି ଦେଇ କହିଲେ ଯେ ମୋର ବହୁତ କଳ୍ପନାର ଶକ୍ତି ଅଛି, କିନ୍ତୁ ଭାଇ ମୋତେ ଛୋଟ ପାଗଳ ବୋଲି କହି ତାଠାରୁ ଦୂରରେ ରହିବାକୁ କହୁଥିଲା। ମିଷ୍ଟର ଗୋଜୋ ଓ ଭାଇକୁ ଜମା ପସନ୍ଦ କରୁନଥିଲା। ସେ ତାର ସେଇ ଶବ୍ଦ ଭଳି ଶିକ୍ଷିତ ସ୍ୱରରେ କହୁଥିଲା, ସେ ଗୋଟେ ବୁଦ୍ଧୁ, ତାକୁ କଳ୍ପନା ଶକ୍ତି ବିଷୟରେ କିଛି ଜଣା ନାହିଁ। ଗୋଜୋ ଆଉ ମୁଁ ବହୁତ ଖେଳୁ, କିନ୍ତୁ ମୁଁ ମନେ ରଖିଛି ତାର ପ୍ରିୟ ଖେଳ ଥିଲା ଲୁଚକାଳି। ସେ କେବେ ମୋ ଠାରୁ ଜିତି ପାରୁନଥିଲା। ମୁଁ ଭଲ ଲୁଚୁଥିଲି। ସେ କିଛି ସମୟ ଏପଟ ସେପଟ ହୋଇ ଶେଷରେ କହୁଥିଲା ଯେ ମୁଁ ଜିତିଗଲି, ଆଉ ମୁଁ ବାହାରି ଆସି ତା ଗୋଡ଼କୁ କୁଣ୍ଡେଇ ପକାଉଥିଲି। କେବେ ନ ଜିତିଲେ ବି ସେ ସବୁବେଳେ ଖେଳିବାକୁ ଚାହୁଁଥିଲା। ତାର ମୋତେ ଘର ସାରା ଖୋଜିବା ଭଲ ଲାଗୁଥିଲା। ଆଜି ଭାବିଲେ ଲାଗୁଛି ମୁଁ କେତେ ଭାଗ୍ୟବାନ ଥିଲି ଯେ ସେତେବେଳେ ତାର ଅସଲି ରୂପ ଜାଣିନଥିଲି। ମିଷ୍ଟର ଗୋଜୋ ଲୁଚକାଳି ଆରମ୍ଭ କରିବା ପୂର୍ବରୁ ସବୁବେଳେ ବାଜି ଲଗାଉଥିଲେ। ସେ ମୋତେ କିଛି ନା କିଛି ପ୍ରତିଶ୍ରୁତି ଦେଉଥିଲେ, ଯେମିତିକି ଯଦି ମୁଁ ତୋତେ ଖୋଜି ନପାରେ ତେବେ ତୁ ଯାଇ, ଯଦି ମୁଁ ତୋତେ ଖୋଜି ନପାରେ ତେବେ ତୁ ଯାହା ଯଦି ମୁଁ ତୋତେ ଖୋଜି ନପାରେ ତେବେ ତୁ ଯାହା ଖାଇବାକୁ ଚାହିଁବୁ ମୁଁ ତୋ ପାଇଁ କରିଦେବି, କିମ୍ବା ଯଦି ମୁଁ ଜିତେ ତେବେ ତୁ ଟିଭିରେ ଯାହା ଚାହିଁବୁ ଦେଖିପାରିବୁ। ହେଲେ ତାପରେ ସେ ସବୁବେଳେ ଗୋଟିଏ କଥା ଯୋଡ଼ି ଦେଉଥିଲେ, କିନ୍ତୁ ଯଦି ମୁଁ ଜିତେ ତେବେ ତୁ ମୋ ଘରକୁ ଆସିବାକୁ ପଡ଼ିବ। ମୁଁ ସବୁବେଳେ ରାଜି ହେଇଯାଉଥିଲି। ମୋତେ 10 ବର୍ଷ, ଆଉ ମୁଁ ବହୁତ ଭଲରେ ଲୁଚି ପାରୁଥିଲି। ସେ କେବେ ମୋତେ ଖୋଜି ପାଇନି। ମୁଁ ସେମିତି ଜାଗାରେ ଲୁଚୁଥିଲି ଯାହା ତା ପାଇଁ ଉଠାଇବା କଷ୍ଟ, କିମ୍ବା ସେ ବେଶୀ ଲମ୍ବା ହୋଇଥିବାରୁ ଭିତରକୁ ପଶି ପାରୁନଥିଲା। ମୁଁ ଚାଦର ଓ ତକିଆରେ ନିଜକୁ ଲୁଚାଇ ରଖୁଥିଲି ଆଉ ବହୁତ ସମୟ ପର୍ଯ୍ୟନ୍ତ ନିଶ୍ଚଳ ହୋଇ ରହିପାରୁଥିଲି। ମିଷ୍ଟର ଗୋଜୋ ବହୁତ ଚେଷ୍ଟା କରୁଥିଲେ, ଚାରିଆଡ଼େ ଚାଲି ବୁଲୁଥିଲେ। ଶେଷରେ ସେ ହାର ମାନି ମୋତେ କହୁଥିଲେ ଯେ ମୁଁ ଜିତିଲି। ସେ ସବୁବେଳେ ତାର ପ୍ରତିଶ୍ରୁତି ପୂରଣ କରୁଥିଲା। ରାତି ଅଧରେ ମୁଁ ଫିଲ୍ମ ଆଉ ସିରିଏଲ୍ ଦେଖିଛି, ଆଉ ଘରେ ଜିନିଷ ନଥିଲେ ବି ଚକୋଲେଟ୍, ଆଇସ୍କ୍ରିମ୍ ଓ ପିଜା ଖାଇଛି। କିନ୍ତୁ ଗୋଜୋ ଭଳି ମୋ ଭାଇ ଆସିଲେ ଖାଦ୍ୟ କିମ୍ବା ଟିଭି ଶୋ କିମ୍ବା ଗୋଜୋ ଦେଇଥିବା ନୂଆ ଖେଳନା ବି ଗାୟବ ହେଇଯାଉଥିଲା। ଫେରି ଦେଖିଲା ବେଳକୁ ଖାଲି ପ୍ଲେଟ୍ କିମ୍ବା ଖରାପ ଟିଭି ଖାଲି ଝିଲଝିଲ ହେଉଥିବ, ଆଉ ଗୋଜୋ ବି କୁଆଡ଼େ ଉଭା ନେଇଯାଇଥିବ। ଗୋଜୋ ମୁଁ ଚାହିଁଥିବା ଯେକୌଣସି ଖେଳ ଖେଳୁଥିଲା, କିନ୍ତୁ ଦିନକୁ ଅତ୍ୟନ୍ତ ଥରେ ଲୁଚକାଳି ଖେଳିବାକୁ ସେ ବାଧ୍ୟ କରୁଥିଲା। ଯଦି ମୁଁ ମନା କରେ ସେ ଜୋର କରୁନଥିଲା। ହାରିଯିବା କଥାରୁ ବି ତାକୁ ଖେଳିବାରୁ ଅଟକାଉନଥିଲା। ଲାଗୁଥିଲା ଯେ ସେ ମୋତେ ନିଜ ଘରକୁ ନେବାର ଯୋଜନାକୁ ଅପେକ୍ଷା କରିପାରିବ। ସେ ଏକଲା ପିଲାଙ୍କ ପାଇଁ ସବୁଠାରୁ ଭଲ ସାଥୀ ଥିଲା। ତାର ଖରାପ ଦିଗ ମୁଁ କେବେ ଦେଖିନଥିଲି, ଯେ ପର୍ଯ୍ୟନ୍ତ ସେ ଘଟଣା ପରେ ମୁଁ ପଛକୁ ଚାହିଁଲି ନାହିଁ। ଭାଇକୁ ହରାଇବା। ସେଦିନ ରାତି ବହୁତ ହୋଇଯାଇଥିଲା, ବୋଧେ 11ଟା ପରେ। ମିଷ୍ଟର ଗୋଜୋ ଓ ମୁଁ ଦିନସାରା ଖେଳିଲା ଭଳି ସେତେବେଳେ ବି ଲୁଚକାଳି ଖେଳୁଥିଲୁ। ମୁଁ ତାଙ୍କୁ ଥକାଇ ଦେଇଥିଲି, କିନ୍ତୁ ଏଥର ଲାଗୁଥିଲା ସେ ଜିତିଯିବ। ମୁଁ ସୋଫା ତକିଆ ତଳେ ଲୁଚିଥିଲି। ମଝି ତକିଆ ତଳେ ଥିବା ଜାଗାରେ ନିଜକୁ ଚାପି ଦେଇଥିଲି। ତକିଆର ଛୋଟ ଫାଙ୍କାରୁ ମୁଁ ତାକୁ ଖୋଜୁଥିବାର ଦେଖିପାରୁଥିଲି। ଗୋଜୋ ମୋତେ ଖୋଜିବା ପାଇଁ ବ୍ୟସ୍ତ ଥିଲା। ସେ ଲଗାତାର 8 ଥର ହାରିଥିଲା, ଆଉ ତାର ଧୈର୍ଯ୍ୟ କମିବା ଆରମ୍ଭ ହୋଇଥିଲା। ସେ ଜିନିଷକୁ ଏପଟ ସେପଟ କରୁଥିଲା, ପରଦା ହଲାଉଥିଲା, ଆଉ ଖୋଜିବା ବେଳେ ସୋଫାର ତକିଆକୁ ବାହାରକୁ ଫିଙ୍ଗି ଦେଉଥିଲା। ତକିଆ ତଳେ ପଡ଼ିଲା ବେଳେ ବୋଧେ ମୁଁ ଟିକେ ହଲିଗଲି। ସେ ତାର ସେହି ବଡ଼ ଆଖି ଦୁଇଟିକୁ ସୋଫା ଆଡ଼କୁ ଫେରାଇଲା। ସେ ସେହି ତକିଆ ଉପରେ ନଜର ପକାଇଲା, ଆଉ ମୁଁ ଜାଣିଗଲି ଯେ ଗୋଜୋ ଏଥର ଜିତିବାକୁ ଯାଉଛି। ସେ ତାର ଲମ୍ବା ବଙ୍କା ଆଙ୍ଗୁଠିରେ ତକିଆକୁ ଧରି ହସିବା ଆରମ୍ଭ କଲା, ଉଠାଇବାକୁ ପ୍ରସ୍ତୁତ ହେଉଥିଲା। ମୁଁ ଧରା ପଡ଼ିବାକୁ ପ୍ରସ୍ତୁତ ହୋଇ ହସିବାକୁ ଚେଷ୍ଟା କରୁଥିଲି। ଠିକ୍ ସେତିକା ବେଳେ କବାଟରେ ଚାବିର ଶବ୍ଦ ଆସେ। ମୁଁ ଦେଖିଲି ମିଷ୍ଟର ଗୋଜୋ ମୁଣ୍ଡ ବୁଲାଇଲା। ମୁଁ ବି ଦେଖିଲି, ଆଉ ଯେତେବେଳେ ଫେରି ଚାହିଁଲି ମିଷ୍ଟର ଗୋଜୋ ଗାୟବ। ମୋ ଭାଇ ଲିଭିଂ ରୁମ୍କୁ ଆସିଲା, ଆଉ ମୁଁ ସୋଫା ତଳୁ ବାହାରିଲା ବେଳକୁ ତାକୁ ଦେଖିବା ଆଗରୁ ଗନ୍ଧ ପାଇଲି। ସେ କିଛି ଥର ଏମିତି ଫେରିଛି, ଖରାପ ଗନ୍ଧ ଓ ମା ରୋଷେଇ ଘର ତଳେ ରଖିଥିବା କେମିକାଲ ଭଳି ଗନ୍ଧ ଆସୁଥିଲା। ସେ ଘରକୁ ଚାହିଁ ଘୃଣାରେ ନିଶ୍ୱାସ ଛାଡ଼ିଲା। ମୁଁ ଆଶା କରିନଥିଲି ଯେ ସେ ଏତେ ଶୀଘ୍ର ଫେରିବ। ଆଉ ମିଷ୍ଟର ଗୋଜୋ ଟିକେ ରୁକ୍ଷ ଭାବରେ ଖୋଜିଥିଲେ। ତକିଆ ଚାଦର ତଳେ ପଡ଼ିଥିଲା, ପରଦା ଖୋଲା ଥିଲା, ବହିଗୁଡ଼ିକ ଏଣେ ତେଣେ ପଡ଼ିଥିଲା, ଲିଭିଂ ରୁମ୍ ଅସଜଡ଼ା ଥିଲା। ମୁଁ ସୋଫାରୁ ବାହାରିଲା ବେଳକୁ ସେ ପଚାରିଲା, ମୁଁ କ'ଣ କରିଛି? ମୁଁ ଡରି ଡରି କହିଲି, କିଛି ନାହିଁ, ମିଷ୍ଟର ଗୋଜୋ ଓ ମୁଁ ଲୁଚକାଳି ଖେଳୁଥିଲୁ। ଭାଇ ଆଖି ବୁଲାଇଲା। Mister Gojo, mister Gojo, mister Gojo, ସେ ନାମଟିକୁ ଅସ୍ପଷ୍ଟ ଭାବେ କହିଲା। ଟିକେ ଝୁଣ୍ଟି ଯାଇ ସୋଫା ଉପରେ ପଡ଼ିଗଲା। ମୁଁ ସେ ପାଗଳ କଥା ଶୁଣି ଶୁଣି ବହୁତ ଥକିଗଲିଣି। ବାପା ମା ଆସି ମୋତେ ଗାଳି କରିବା ଆଗରୁ ଏସବୁ ତୁ ସଫା କର।
ମୁଁ ଜିନିଷ ଉଠାଇବା ଆରମ୍ଭ କଲି। ସେ ମୋତେ ବସି ଚାହିଁ ରହିଥିଲା। ସେ ଅଜବ ଆଚରଣ କରୁଥିଲା, ସାଧାରଣ ଠାରୁ ବି ଅଧିକ। ଆଉ ତାର ଚାହିଁବା ମୋତେ ଅଶାନ୍ତ କରୁଥିଲା। ମୁଁ ବହି, ମାଗାଜିନ୍ ଉଠାଇଲି, ଚାଦର ର୍ୟାକରେ ରଖିଲି ଆଉ ପରଦା ବନ୍ଦ କଲି। ଯେତେବେଳେ ମୁଁ ତକିଆ ଠିକ୍ କରିବାକୁ ଗଲି, ମୁଁ ତାର ଆଖିକୁ ଚାହିଁଲି ଆଉ କିଛି ଗୋଟେ ଦେଖିଲି ଯାହା ପୂର୍ବରୁ କେବେ ଦେଖିନଥିଲି। ତାହା ପ୍ରେମ ନଥିଲା। ମୁଁ ଜାଣିଥିଲି ପ୍ରେମ କେମିତି ଦିଶେ, କିନ୍ତୁ ଏହା ଅନ୍ୟ କିଛି ଥିଲା। ମୋତେ ଭଲ ଲାଗିଲାନି। ଆଉ ଯେତେବେଳେ ସେ ମୋ ହାତକୁ ଧରି ନିଜ ଆଡ଼କୁ ଟାଣିଲା, ମୁଁ ଛଟପଟ ହୋଇ ଦୂରକୁ ଯିବାକୁ ଚେଷ୍ଟା କଲି। ମୁଁ କହିଲି, ଛାଡ଼, ତୁମେ ମୋତେ କଷ୍ଟ ଦେଉଛ। ମୁଁ ମୋ କଥାରେ କାନ୍ଦ ନ ଆସିବାକୁ ଚେଷ୍ଟା କଲି। ଯଦି ମୁଁ କାନ୍ଦିବି, ତାକୁ ଆହୁରି ରାଗ ଲାଗିବ। ଏତେ ବ୍ୟସ୍ତ ହୁଅ ନା, ସେ ଢକାର ମାରିଲା। ଆଉ ମୁଁ ସେହି ପ୍ରବଳ ଗନ୍ଧ ପାଇଲି। ଏତେ ରଙ୍ଗ ଦେଖାନା, ଆସ ତୋ ବଡ଼ ଭାଇ ପାଖରେ ବସ। ମୁଁ ଜୋରରେ ଟାଣି ହେଲି, କିନ୍ତୁ ସେ ମୋତେ ତା କୋଳକୁ ଟାଣିବାକୁ ଚେଷ୍ଟା କରୁଥିଲା। ସେ ଅଜବ ବିହେଭ୍ କରୁଥିଲା ନିଶାରେ। ଆଉ ମୋ ମୁଣ୍ଡ ଭିତରେ ଚିତ୍କାର ହେଲା ଯେ ମୁଁ ତା ହାତରେ ପଡ଼ିବାକୁ ଚାହେଁନା। ମୁଁ ଚାରିଆଡ଼କୁ ଚାହିଁଲି, ସାହାଯ୍ୟ ପାଇଁ ମିଷ୍ଟର ଗୋଜୋକୁ ଖୋଜିଲି ଆଉ ତାକୁ ଲଙ୍ଘାରୁ ଝାଙ୍କି ଦେଖୁଥିବାର ଦେଖିଲି। ତାର ଅଭିନୟନପୂର୍ଣ୍ଣ ଚେହେରା କହୁଥିଲା ଯେ ସେ ମୋର ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ଜାଣିନାହିଁ କେମିତି କରିବ। ଲାଗୁଥିଲା ତା ଭିତରେ ଦୁଇଟା କଥା ଚାଲିଛି, ସାଙ୍ଗକୁ ସାହାଯ୍ୟ କରିବାକୁ ଇଚ୍ଛା, କିନ୍ତୁ ଜ୍ଞାନ ଥିଲା ଯେ ଏହା ଠିକ୍ ହେବ ନାହିଁ। ଭାଇ ମୋତେ ଗାଳି କଲା, ମୋ ହାତକୁ ଜୋରରେ ଟାଣି ମୋତେ ତଳେ ପକେଇଦେଲା, ସେହି ପାର୍ଟିର ଝିଅ ଭଳି। ଆକ୍ଚୁଆଲି ସେଇଦିନ ସେ ତାର ଗାର୍ଲଫ୍ରେଣ୍ଡ ସହ ପାର୍ଟିରୁ ଝଗଡ଼ା କରି ଫେରିଥିଲା। ସେ ଅସ୍ପଷ୍ଟ ଭାବରେ କହିଲା, ଜୋରରେ ଟାଣିବାକୁ ଲାଗିଲା। ସେ ତା ରାଗ ମୋ ଉପରେ ସାରୁଥିଲା। ହଠାତ୍ ମୁଁ ଜାଣିଥିଲି କେମିତି ତାକୁ ଅଟକାଇ ହେବ। ଗୋଜୋ ସାହାଯ୍ୟ କରିବ। ଗୋଟିଏ ଉପାୟ ଥିଲା। ଭାଇ, ମୁଁ ଏବେ ତୁମ ସାଙ୍ଗରେ ଖେଳିପାରିବି ନାହିଁ। ମୁଁ ମିଷ୍ଟର ଗୋଜୋ ସାଙ୍ଗରେ ଖେଳୁଛି, ଆଉ ଯଦି ଆମେ ଖେଳ ଶେଷ ନ କରିବା ତେବେ ସେ ରାଗିବ। ମୁଁ ଦେଖିଲି ସେ ଟିକେ ବିରକ୍ତ ହେଲା, କିନ୍ତୁ ଅନ୍ୟ କିଛି ବି ଦେଖିଲି। ମୋ ଭାଇ ଅଭିନୟ କରୁଥିଲା ଯେ ମିଷ୍ଟର ଗୋଜୋ ତାକୁ ଡରାଉ ନାହିଁ, କିନ୍ତୁ ମୁଁ ଜାଣିଥିଲି ଯେ ଅଦୃଶ୍ୟ ସାଙ୍ଗର କଥା ତାକୁ ଟିକେ ଡରାଉଥିଲା। ସେ ମୋର ଆଙ୍କିଥିବା ତାର ଛବି ଦେଖିଥିଲା, ଆଉ ମୁଁ ଲକ୍ଷ୍ୟ କରିଥିଲି ଯେ ବେଳେବେଳେ ସେଥିରେ ସେ ଥରି ଉଠୁଥିଲା। ଯେତେବେଳେ ସେ ଆଜି ରାତି ଭଳି ନିଶାରେ ଥାଏ, ସେ ମିଷ୍ଟର ଗୋଜୋକୁ ନେଇ ବିଶେଷ ଭାବରେ ଡରି ଯାଇଥିଲା। ଏହି ସୁଯୋଗ ଫାଇଦା ଉଠାଇବା ପାଇଁ ମୁଁ ସ୍ଥିର କଲି। ସେ ମୋତେ ଥାପୁଡ଼ାଇ କହେ, ତୁ ତା ସାଙ୍ଗରେ ବହୁତ ଖେଳିଲୁଣି, ଗୋଟେ କାମ କର, ଆମ ରୁମ୍କୁ ଆସ, ମୋ ସାଙ୍ଗରେ ଖେଳିବୁନି? ମୋ ପାଖରେ ନୂଆ ଗେମ୍ ଅଛି। ମୁଁ ମୁଣ୍ଡ ହଲାଇଲି। ମିଷ୍ଟର ଗୋଜୋ ରାଗିବେ, ମୋତେ ମୋ ଖେଳ ଶେଷ କରିବାର ଅଛି। ମୁଁ ହଲ୍ ଆଡ଼କୁ ମୁହଁ କଲି ଓ ତାକୁ ମୋତେ ମନା କରୁଥିବାର ଦେଖିଲି। ମୁଁ ହଲ୍ ଆଡ଼କୁ ମୁହଁ କଲି ଓ ତାକୁ ମୋତେ ମନା କରୁଥିବାର ଦେଖିଲି, କିନ୍ତୁ ମୁଁ କହିଦେଲି, ହେଲେ ଯଦି ତୁମେ ଆମ ସାଙ୍ଗରେ ଖେଳି ଖେଳି ଶେଷ କରିଦେବ ତେବେ ମୁଁ ଖାଲି ହୋଇଯିବି, ଆଉ ତାପରେ ଆମେ ଖେଳିପାରିବା ବୋଧେ। ମୁଁ ଶାନ୍ତ ରହିବାକୁ ଚେଷ୍ଟା କଲି, କିନ୍ତୁ ତାର ସ୍ପର୍ଶ ମୋତେ ଡରାଉଥିଲା। ତାର ଝାଳୁଆ ହାତ ମୋ ଦେହରେ ଛାଟ ମାରୁଥିଲା। ମୋ ଭାଇ କିଛି ସମୟ ଭାବିଲା ଆଉ ତାପରେ ମୋ ହାତ ଛାଡ଼ିଦେଲା। ଠିକ୍ ଅଛି, ମିଷ୍ଟର ଗୋଜୋ ସାଙ୍ଗରେ ଆଉ ଗୋଟିଏ ଖେଳ, ଆଉ ତାପରେ ଆମର ପାଳି, ଠିକ୍? ତାର ହସ ଦେଖି ମୋତେ ଲାଗିଲା ମୁଁ ଦୌଡ଼ି ଯାଇ ରାତିରେ କେବେ ଫେରିବି ନାହିଁ। ଠିକ୍ ଠିକ୍, ତୁମେ ଲୁଚ ଆଉ ମୁଁ ଲୁଚିବି ଯେତେବେଳେ ମିଷ୍ଟର ଗୋଜୋ ଗଣିବ। ଯାଅ, ଲୁଚି ଯାଅ, ଯେପରି ସେ ତୁମକୁ ଖୋଜି ନ ପାରିବ। ମୋ ଭାଇ ଉଠିଲା, ଟିକେ ଝୁଣ୍ଟି ଯାଇ ଲୁଚିବାକୁ ହଲ୍କୁ ଗଲା। ମୁଁ ବି ଲୁଚିବାକୁ ବୁଲିଲି, ଆଉ ସେତେବେଳେ ମୁଁ ଗୋଜୋର ସ୍ୱର ଶୁଣିଲି, ଦୟାକରି ଏମିତି କର ନାହିଁ, ତୁମେ ମୋ ସାଙ୍ଗରେ ଆସିପାରିବ। ଆମେ ଯେଉଁଠିକି ଯାଉଛେ ସେ ତୁମକୁ କଷ୍ଟ ଦେଇପାରିବ ନାହିଁ। ମୁଁ ପଛକୁ ଚାହିଁଲି ଆଉ ଦେଖିଲି ମିଷ୍ଟର ଗୋଜୋ ମୋ ଉପରେ ଠିଆ ହୋଇଛି। ତାର ଆଖି ଦୁଃଖ ଭରା ଅଛି ଆଉ ମୁହଁରେ ବିଷାଦ ଭାବ। 100 ପର୍ଯ୍ୟନ୍ତ ଗଣ ମିଷ୍ଟର ଗୋଜୋ। ଯଦି ତୁମେ ମୋତେ ପ୍ରଥମେ ଖୋଜିପାଅ ତେବେ ମୁଁ ତୁମ ସାଙ୍ଗରେ ଯିବି, କିନ୍ତୁ ଯଦି ତୁମେ ତାକୁ ପ୍ରଥମେ ଖୋଜିପାଅ ତେବେ ତାକୁ ତୁମ ସାଙ୍ଗରେ ଯିବାକୁ ପଡ଼ିବ। ଆମେ କେବଳ 10 ଗଣିବା ପର୍ଯ୍ୟନ୍ତ ପରସ୍ପରକୁ ଚାହିଁଥିଲୁ। ତାପରେ ସେ ତା ଆଖିରେ ହାତ ଦେଇଦେଲା ଆଉ ମୁଁ ଲୁଚିବାକୁ ଗଲି। ମୁଁ ରୋଷେଇ ଘରକୁ ଗଲି। ମୋ ମନରେ ଗୋଟେ ଖାସ୍ ଜାଗା ଥିଲା। ଯେତେବେଳେ ମୁଁ ଶୁଣିଲି ଗୋଜୋର ଗଣିତ 15ରେ ପହଞ୍ଚିଛି, ମୁଁ ସିଙ୍କ ତଳେ ଥିବା କ୍ୟାବିନେଟ୍ ଖୋଲି ଭିତରେ ଚିପି ହୋଇଗଲି। ଏବେ ବି ସେଠାରେ ଫିଟ୍ ହୋଇପାରିବି କି ନାହିଁ ଜାଣିନଥିଲି।
ମୁଁ ଏହି ଜାଗା ଥରେ ପାଇଥିଲି ଆଉ ଭବିଷ୍ୟତରେ ବ୍ୟବହାର ପାଇଁ ମନେ ରଖିଥିଲି। ମୁଁ ଜାଣିଥିଲି ଯେ ଏହା ମିଷ୍ଟର ଗୋଜୋ କିମ୍ବା ମୋ ଭାଇ ପାଇଁ ବହୁତ ଛୋଟ ଆଉ ସେମାନେ ମୋତେ ସେହି ଛୋଟ ଜାଗାରେ ଦେଖିପାରିବେ ନାହିଁ। ମୁଁ ଭିତରେ ଚିପି ହୋଇଗଲି। ନିଜକୁ କାନ୍ଥରେ ଯେତେ ସମ୍ଭବ ଚଟା କରି ରଖିଲି। ଯଦି ମୋ ଭାଇ ବି ବିରକ୍ତ ହୋଇ ମୋତେ ଖୋଜିବାକୁ ଆସେ, ସେ ମୋତେ ଏଠାରେ କେବେ ବି ପାଇବ ନାହିଁ। ମୁଁ ଧୀରେ ଧୀରେ ନିଶ୍ୱାସ ନେଲି ଆଉ ମିଷ୍ଟର ଗୋଜୋର ଗଣିତ 100ରେ ପହଞ୍ଚିବା ବେଳେ ମୁଁ ମୋ ଡରକୁ ଚାପି ରଖିଲି। ତାପରେ ଖେଳ ଆରମ୍ଭ ହେଲା। ପ୍ରଥମେ ସାଧାରଣ ଲାଗୁଥିଲା। ଗୋଜୋ ଖୋଜୁଥିଲା ଆଉ ମୁଁ ଲୁଚିଥିଲି। ସେ ଜିନିଷ ତଳେ, ଭିତରେ ଯାଞ୍ଚ କଲା, କିନ୍ତୁ ଖେଳର ଗମ୍ଭୀରତା ବହୁତ ଶୀଘ୍ର ବଦଳିଗଲା। ସେ ମୋତେ ଖୋଜିବା ବେଳେ କରୁଥିବା ଖେଳୁଆଡ଼ କଥାବାର୍ତ୍ତା ଏବେ ନଥିଲା। ସେ ତାର ଧୈର୍ଯ୍ୟ ହରାଇ ସାରିଥିଲା। ଏବେ ସେ ଜିନିଷଗୁଡ଼ିକକୁ ଜୋରରେ ଠେଲି ଦେଉଥିଲା ଓ ଏପଟ ସେପଟ କରୁଥିଲା। ଲାଗୁଥିଲା ସେ ଘରକୁ ଛିଣ୍ଡାଇ ଦେଉଛି। ସେ ରୋଷେଇ ଘରକୁ ଆସିଲା। କାଚ ଭାଙ୍ଗିବାର, କାଉଣ୍ଟର ଉପରୁ ଜିନିଷ ତଳେ ପଡ଼ିବାର ଶବ୍ଦ ଆସିଲା। ଏହା ତାର ସ୍ୱଭାବ ନଥିଲା। ସେମିତି କାହିଁକି କରୁଛି? ମୁଁ ମୋ ଲୁଚିବା ଜାଗାରେ ଥରିଲି। ଖୋଜା ହେବାକୁ କିମ୍ବା ତାକୁ ଆଗକୁ ଯିବାକୁ ଅପେକ୍ଷା କଲି। ମୁଁ ଟେବୁଲ ଓଲଟା ପଡ଼ିବାର, ମାଇକ୍ରୋୱେଭ୍ ତଳେ ପଡ଼ି ଭାଙ୍ଗିବାର ଆଉ ଫ୍ରିଜକୁ ଠେଲି ଦିଆଯିବାର ଶବ୍ଦ ଶୁଣିଥିଲି। ମିଷ୍ଟର ଗୋଜୋ ମୋ ନାଁ ଧରି ଡାକିଲା। ତାର ସାଧାରଣ ଖୁସି ସ୍ୱର ଦୁଃଖ ଓ ରାଗରେ ଫାଟି ଯାଉଥିଲା। ମୁଁ ସେତେବେଳେ ତା ପାଖକୁ ଯିବାକୁ ଚାହିଁଲି, ମୋ ସାଙ୍ଗକୁ କୁଣ୍ଢେଇ ଆଶ୍ୱାସନା ଦେବାକୁ ଚାହିଁଲି, କିନ୍ତୁ ମୋ ଜାଗା ଛାଡ଼ିବାକୁ ସାହସ କରିନଥିଲି। ମୋତେ ରାତି ସାରା ଲୁଚିବାକୁ ପଡ଼ିଲେ ବି ମୁଁ ଲୁଚିଥାନ୍ତି। ଏବେ ମୋର ଗୋଟିଏ ଅଂଶ ମୋ ଭାଇ ଭଳି ଗୋଜୋକୁ ବି ଡରୁଥିଲା। ବାହାରକୁ ଆସ, ସେ ଚିତ୍କାର କଲା। ବାହାରକୁ ଆସ। ଏବେ ବି ଡେରି ହୋଇନାହିଁ। ଏଠି କ'ଣ ଚାଲିଛି? ମୋ ଭାଇ କହେ। ମୁଁ ମୋ ଭାଇକୁ ପାଟି କରିବାର ଶୁଣିଲି। ତାକୁ ରୋଷେଇ ଘର ଦ୍ୱାରବନ୍ଧରେ କଳ୍ପନା କଲି। ଆଉ ମୁଁ ଧୀରେ କ୍ୟାବିନେଟ୍ର କବାଟ ଖୋଲିଲି। ମୁଁ ମିଷ୍ଟର ଗୋଜୋର ଭାରି ବୁଟ୍ର ଶବ୍ଦ ଶୁଣିଲି ଯେତେବେଳେ ସେ ତା ଆଡ଼କୁ ଗଲା। ମୋ ଭାଇ ପଚାରୁଥିଲା, ସେ କିଏ ଆଉ ଆମ ଘରେ କ'ଣ କରୁଛି? ସେ ନିଶାରେ ଥିଲା ଆଉ ଚିତ୍କାର କରୁଥିଲା। ମିଷ୍ଟର ଗୋଜୋ କବର ଭଳି ଶାନ୍ତ ରହି ତା ଆଡ଼କୁ ଚାଲିଲା। ମୁଁ କ୍ୟାବିନେଟ୍ର କୋଣକୁ ଟିକେ ଖୋଲିଲି। ଫାଙ୍କାରେ ଦେଖିଲି ଦୁଇଟି ଲମ୍ବା ଗୋଡ଼ ମୋ ହଠାତ୍ ଡରିଯାଇଥିବା ଭାଇ ଆଡ଼କୁ ଯାଉଛି। ମୁଁ ତାର ଗୋଡ଼ ଦୁଇଟିର ମଝିରେ ଦେଖୁଥିଲି। ସେ ମୋ ଲୁଚିବା ଜାଗାରେ ଏତେ ପାଖରେ ଥିଲା ଯେ ମୁଁ ଆଉ ଟିକେ ଜୋରରେ ଥରିଥିଲେ ସେ ଡ୍ରରୁ ଥିବା ଚାମଚ ଥରିବାର ଶବ୍ଦ ଶୁଣିପାରିଥାନ୍ତା। ମୋ ନାଁ ମିଷ୍ଟର ଗୋଜୋ ଆଉ ମୋର ବିଶ୍ୱାସ ତୁମେ ଧରା ପଡ଼ିଗଲ। ମିଷ୍ଟର ଗୋଜୋ ତାକୁ ମୋ ଦୃଶ୍ୟରୁ ଲୁଚାଇ ଦେଲେ। ପରେ ମୋ ଭାଇ ଚିତ୍କାର କଲା ଆଉ ମୁଁ ନିଜକୁ ଭିତରକୁ ଟାଣିନେଲି ଓ ସେ ଭୟର ଚିତ୍କାର କରୁଥିବା ବେଳେ ମୁଁ ଥରି ଉଠିଲି। ମୁଁ ସେଠାରେ ରହିଲି ଯେ ପର୍ଯ୍ୟନ୍ତ ମୋ ବାପା ମା ଘଣ୍ଟାଏ ପରେ ଫେରି ପୋଲିସକୁ ନ ଡାକିଲେ। ପୋଲିସ ଓ ମୋ ବାପା ମାଆଙ୍କର ବହୁତ ପ୍ରଶ୍ନ ଥିଲା। ମୁଁ କହିଲି ଯେ ମୁଁ ମିଷ୍ଟର ଗୋଜୋଙ୍କ ସାଙ୍ଗରେ ଖେଳୁଥିଲି ଯେତେବେଳେ ମୋ ଭାଇ ଆସିଲା। ସେ ଅଜବ ଆଚରଣ କରୁଥିଲା। ତେଣୁ ମୁଁ କହିଲି ସେ ଆମ ସାଙ୍ଗରେ ଲୁଚୁକାଳି ଖେଳୁ, ଯାହାଫଳରେ ମୁଁ ତାଠାରୁ ଲୁଚିଯିବି। ସେ ମୋତେ କିଛି ଏମିତି କରିବାକୁ ଚେଷ୍ଟା କରୁଥିଲା ଯାହା ମୋତେ ଭଲ ଲାଗୁନଥିଲା। ତେଣୁ ମୁଁ ଲୁଚିଲି। ଆଉ ତାପରେ ମିଷ୍ଟର ଗୋଜୋ ମୋତେ ଖୋଜିବା ପାଇଁ ଘରକୁ ନଷ୍ଟ କରିଦେଲେ। ଯେତେବେଳେ ମୋ ଭାଇ ଶବ୍ଦ ଶୁଣି ଦେଖିବାକୁ ଆସିଲା, ମିଷ୍ଟର ଗୋଜୋ ତାକୁ ନେଇଗଲା। ଆଉ ମୁଁ ଚିତ୍କାର ଶୁଣି ମୋ ଜାଗାରେ ଲୁଚି ରହିଲି। ପୋଲିସ ଅଫିସର ମିଷ୍ଟର ଗୋଜୋ କଥା କ'ଣ କହୁଛି ବୁଝିପାରିଲେ ନାହିଁ। କିନ୍ତୁ ସେ ଯେତେବେଳେ ମୋ ବାପା ମାଆଙ୍କୁ ପଚାରିଲେ ଯେ ତାଙ୍କର ପୁଅ ଅଛି କି ନାହିଁ, ସେମାନେ କେବଳ ମୁଣ୍ଡ ହଲାଇଲେ। ନା, ସେ ଆମର ଗୋଟିଏ ଏକମାତ୍ର ଝିଅ। ମୁଁ ଭାବିଥିଲି ଆମେ ତା ପାଇଁ କାହାକୁ ଡାକିଥିଲୁ, କାରଣ ଆମେ ଡେରିରେ ଫେରିଥାନ୍ତୁ। ତୁମେ କ'ଣ କାହାକୁ ଡାକିନଥିଲ? ବାପା ମାଆଙ୍କୁ ପଚାରିଲେ। ମା କେବଳ ମୁଣ୍ଡ ହଲାଇଲା। ମୁଁ ଭାବିଲି ତୁମେ ଡାକିଛ। ତେବେ ଦୁହିଁଙ୍କ ଚେହେରାରେ ଗୋଟେ ସ୍ୱପ୍ନ ଭଳି ଭାବ ଥିଲା, ଦ୍ୱନ୍ଦ୍ୱ ଓ ଲଜ୍ଜା ମିଶିଥିଲା। ଠିକ୍ ସେମିତି ଯେମିତି ତୁମେ ଗୋଟିଏ ରୁମ୍କୁ ଆସି ଭୁଲିଯାଅ ଯେ ତୁମେ କାହିଁକି ଆସିଥିଲ। ଭାଇର ଅସ୍ତିତ୍ୱ। ତୁମକୁ ବୋଧେ ଅଜୀବ ଲାଗୁଥିବ ଯେ ମୁଁ ମୋ ଭାଇକୁ କେବଳ ତାର ସମ୍ବୋଧନ ବଡ଼ ଭାଇରେ ଡାକୁଛି, ନାଁରେ କ'ଣ ପାଇଁ ନୁହେଁ। କାରଣ ମୁଁ ଯେତେବେଳେ ମୋ ବାପା ମାଆଙ୍କୁ ଏତେ ଦ୍ୱନ୍ଦ୍ୱରେ ଦେଖିଲି, ମୁଁ ଜାଣିଲି ଯେ ମୁଁ ବି ତାର ନାଁ ଜାଣିନଥିଲି। ମୋର ମନେ ଥିଲା ଯେ ମୋର ଗୋଟେ ଭାଇ ଥିଲା, ସେଇ ଅସ୍ପଷ୍ଟ ଭାବରେ ଯେମିତି ତୁମର ମନେ ଥାଏ ଯେ ତୁମର 6 ବର୍ଷ ବେଳେ ଗୋଟିଏ ପୋଷା ଜୀବ ଥିଲା।
କିନ୍ତୁ ତାର କ'ଣ ହେଲା ସେ କଥା ନୁହେଁ। ମୁଁ ତାର ନାଁ ମନେ ପକାଇ ପାରିଲି ନାହିଁ। ସେ ଆମର ସବୁ ପାରିବାରିକ ଫଟୋରୁ ବି ଗାୟବ ହୋଇଯାଇଥିଲା। ମୁଁ ଲେଖିଥିବା କୌଣସି ଡାଏରୀ କିମ୍ବା କ୍ଲାସ୍ ଆସାଇନମେଣ୍ଟରୁ ତାର ନାଁ ନଥିଲା। ଆଉ କେହି ବି ତାକୁ ମନେ ପକେଇଲେ ନାହିଁ। ଲାଗୁଥିଲା ଯେମିତି ସେ କେବେ ଥିଲା ହିଁ ନାହିଁ। ଆଉ ଏବେ ବି ମୁଁ ମନେ ପକାଇ ପାରୁନାହିଁ ଯେ ସେ କେମିତି ଦିଶୁଥିଲା କିମ୍ବା ତାର ସ୍ୱର କେମିତି ଥିଲା। ମୋର କେବଳ ମନେ ଅଛି ଯେ ସେ ଥିଲା, ଆଉ ଏବେ ସେ ଗାୟବ। ମୁଁ ବହୁତ ଭାବେ ଯେ ମିଷ୍ଟର ଗୋଜୋ ମୋତେ ଧରିଥିଲେ କ'ଣ ମୋର ବି ସେଇଆ ହୋଇଥାନ୍ତା। ତାପରେ ପୋଲିସ ବହୁତ ପ୍ରଶ୍ନ ପଚାରିଲେ, ଆଉ ଶେଷରେ ସ୍ଥିର ହେଲା ଯେ ମୋ ଘରେ ଚୋର ପଶିବାର ମୁଁ ଶିକାର ହୋଇଥିଲି ଆଉ ସେମାନଙ୍କ ଠାରୁ ମୁଁ ଲୁଚିଥିଲି। ସେମାନେ ମୋତେ ଖୋଜି ପାଇଲେ ନାହିଁ, ତେଣୁ କିଛି ସମୟ ପରେ ଚାଲିଗଲେ। ଆଉ ମୁଁ ବହୁତ ଭାଗ୍ୟବାନ। ପୋଲିସ ଘର ଯାଞ୍ଚ କଲେ, କିନ୍ତୁ କିଛି ପାଇଲେ ନାହିଁ। ମୋ ବାପା ମାଆଙ୍କୁ କୁହାଗଲା କି ସେମାନେ ତାଙ୍କ ମୂଲ୍ୟବାନ ଜିନିଷ ଯାଞ୍ଚ କରିବେ, କିନ୍ତୁ କେବେ କିଛି ହଜିଥିବାର ରିପୋର୍ଟ କଲେ ନାହିଁ। ମିଷ୍ଟର ଗୋଜୋ କେବଳ ଗୋଟିଏ ଜିନିଷ ନେଇଥିଲେ, ଆଉ ସେମାନେ ସେହି ଜିନିଷର ଅସ୍ତିତ୍ୱକୁ ମନେ ପକାଇ ପାରିଲେ ନାହିଁ। ସେମାନେ ମୋତେ ଶୋଇବାକୁ ପଠାଇଲେ। କହିଲେ ଯେ ମୁଁ ଶୋଇଯାଏ ଯେତେବେଳେ ସେମାନେ ଅସଜଡ଼ାକୁ ସଫା କରୁଛନ୍ତି। ଆଉ ସେତେବେଳେ ମୁଁ ମିଷ୍ଟର ଗୋଜୋକୁ ଶେଷ ଥର ପାଇଁ ଦେଖିଲି। ମୁଁ ସେଇ ରାତିରେ ଶୋଇଥିଲି। ବାପା ମା ତଳେ କଥାବାର୍ତ୍ତା ହେଉଥିବାର ଶୁଣୁଥିଲି ଯେ ମୋତେ ଏକା ଛାଡ଼ିବା ପାଇଁ ସେମାନଙ୍କୁ ଆଉ ସତର୍କ ରହିବାକୁ ପଡ଼ିବ। ହଠାତ୍ ମୁଁ ତାର ଆଖି ମୋ ଉପରେ ଅନୁଭବ କଲି। ମୁଁ ବୁଲିଲି ଆଉ ତାର ଦୁଃଖୀ ଚେହେରା ଦେଖିଲି। ତାର ଭାରି ଆଖି ଦୁଃଖରେ ଭରିଥିଲା ଆଉ ତାର ବହୁତ ବଡ଼ ପାଟି ତଳକୁ ଝୁଲିଥିଲା। ମୁଁ ତାର ସାଧାରଣ ସଫା କୋଟ୍ ଉପରେ ରକ୍ତର ଛିଟା ବି ଦେଖିଲି, ଆଉ ସେ ମୋର ପ୍ରତିକ୍ରିୟା ମାପିଲା ବେଳେ ତାର ମୁହଁରେ ଟିକେ ହସ ବି ଥିଲା। ମୁଁ ଧୀରେ କହିଲି, ଚାଲିଯା ମିଷ୍ଟର ଗୋଜୋ, ଚାଲିଯା। ମୁଁ ଆଉ ତୁମ ସାଙ୍ଗରେ ଖେଳିବା ପାଇଁ ଚାହୁଁନି। ମୁଁ ତାକୁ ଦୂର କରିଦେଲି। ମୁଁ ତାକୁ ତୁମକୁ କଷ୍ଟ ଦେବାରୁ ଅଟକାଇଲି। ତୁମେ ସୁରକ୍ଷିତ ରହିବା ପାଇଁ ମୁଁ ତୁମକୁ ମୁଁ କ'ଣ ତାହା ଦେଖାଇଲି, ଆଉ ଏବେ ତୁମେ ମୋତେ ଚାଲିଯିବାକୁ କହୁଛ? ସେ ଫୁସଫୁସ କଲା। ମୁଁ ବୁଲି ପଡ଼ିଲି, ତାକୁ ଚାହିଁ ଚିତ୍କାର କଲି, ଚାଲିଯା ଗୋଜୋ। ତେବେ ଆଉ ଥରେ କୁହ, ତିନି ଥର କୁହ, ଆଉ ମୁଁ କେବେ ବି ତୁମ ପାଖକୁ ଆସିବି ନାହିଁ। ଚାଲିଯା ମିଷ୍ଟର ଗୋଜୋ, ପ୍ଲିଜ୍। ମୁଁ ପ୍ରାୟ ଫୁସଫୁସ କରି କହିଲି। ବାପା ମା ତଳେ କଥାବାର୍ତ୍ତା କରିବା ବନ୍ଦ କରିଦେବାର ମୁଁ ଶୁଣିଲି। ସେ ଏକ ପତଳା କୁହୁଡ଼ା ଭଳି ଉଭେଇ ଗଲା, ଆଉ ମୁଁ ତାକୁ କେବେ ଦେଖିଲି ନାହିଁ। ଅପଡେଟ୍: ସେ ପୁଣି ଫେରି ଆସିଛି। ମୁଁ ଏବେ ବଡ଼ ହୋଇଯାଇଛି, ବିବାହ କରିଛି, ଆଉ ମୋର ନିଜର ଗୋଟେ ଝିଅ ଅଛି। ଆଜି କିଛି ଘଣ୍ଟା ତଳେ ମୁଁ ମିଷ୍ଟର ଗୋଜୋ କଥା ଭାବିନଥିଲି। ମୁଁ ଲୁଗାପଟା ସଜାଡ଼ୁଥିଲି ଯେତେବେଳେ ମୁଁ ମୋ 4 ବର୍ଷର ଝିଅକୁ ଟାୱେଲ୍ କବୋର୍ଡ଼ରୁ ଲୁଚିଥିବାର ପାଇଲି। ଏମିଲି ବୋଧେ ତା ବାପାଙ୍କଠାରୁ ଲୁଚିବାର ଗୁଣ ପାଇଛି, କାରଣ ଜଣେ ଅନ୍ଧ ଲୋକ ବି ତାକୁ ଟାୱେଲ୍ ଗଦା ତଳୁ ଖୋଜି ପାଇଥାନ୍ତା। ମୁଁ ତାକୁ ଉଠାଇ ନେବା ବେଳେ ସେ ଚିତ୍କାର କଲା, କିନ୍ତୁ ତାପରେ ବିରକ୍ତ ହୋଇ କହିଲା ଯେ ମୁଁ କବାଟ ବନ୍ଦ କରିଦିଏ ଯେପରି ସେ ତାକୁ ଖୋଜି ନପାରିବ। ମୁଁ ହସିଦେଇ ପଚାରିଲି, କାହାକୁ? ମିଷ୍ଟର ଗୋଜୋ, ଏମିଲି କହିଲା, ଆଉ ମୋ ଶରୀର ଥଣ୍ଡା ପଡ଼ିଗଲା। ମୁଁ ଯେତେବେଳେ ପଚାରିଲି ସେ କିଏ, ସେ ମୋତେ ତା ରୁମ୍କୁ ନେଲା ଓ ଛବି ଦେଖାଇଲା। ସେ ସେହି ଲମ୍ବା କୋଟ୍ ଓ କଳା ପ୍ୟାଣ୍ଟ ପିନ୍ଧିଛି, ଆଉ ସେ ଚାରିକୋଣିଆ ବୁଟ୍ ବି ଆଙ୍କିଛି ଯାହା ତଳୁ ବାହାରିଛି। ଛୋଟବେଳେ ମୁଁ ଯେମିତି କରିପାରିନଥିଲି, ସେ ତାର ଚେହେରାକୁ ସଠିକ୍ ଭାବରେ ଆଙ୍କିଛି। ତାର ଧଳା ଓଭାଲ ଚେହେରା, ତାର ଅତ୍ୟଧିକ ବଡ଼ ଆଖି, ତାର କଣ୍ଟା ଦାନ୍ତ ଥିବା ହସୁଥିବା ପାଟି, ଆଉ ତାର କାନ ନଥିବା ମୁଣ୍ଡ। ତାର ମୁଣ୍ଡ ଏବେ ବି ଲଣ୍ଡା, କିନ୍ତୁ ସେ ତା ପାଇଁ ଗୋଟେ ବଡ଼ ଟପ୍ ହ୍ୟାଟ୍ ଆଙ୍କିଛି ଯାହାର ମଝିରେ ଗୋଟେ ଆଖି ଭାସୁଛି। ଆଖିଟି ନୀଳ। ମୋ ଭାଇର ଆଖି କ'ଣ ନୀଳ ଥିଲା? ସେ ଏବେ ମୋ ସାଙ୍ଗରେ ମୋ ରୁମ୍ରେ ଅଛି, କାରଣ ସେ ମିଷ୍ଟର ଗୋଜୋ ସାଙ୍ଗରେ ତାର ଖେଳ ଶେଷ କରିପାରି ନଥିବାରୁ କାନ୍ଦୁଛି। ବେଳେବେଳେ ମୁଁ ଏହା ଲେଖୁଥିବା ବେଳେ ମୋ ଆଖି କୋଣରେ ତାକୁ ଦେଖିପାରୁଛି। ତାର ହସ ବିରାଟ ଓ ଶିକାରୀ ଭଳି। ମୁଁ ଜାଣିନାହିଁ କ'ଣ କରିବି। ମୁଁ ଏମିଲିକୁ ଦର୍ପଣରେ ତା ସାଙ୍ଗରେ କଥାବାର୍ତ୍ତା କରୁଥିବାର ଦେଖିପାରୁଛି। ତାର ଅତ୍ୟଧିକ ବଡ଼ ରୂପ ବିଛଣାରେ ବସି ତାର କଥା ଶୁଣୁଛି, କିନ୍ତୁ ବେଳେବେଳେ ମୁଁ ସେ ବହୁତ ବଡ଼ ଆଖିକୁ ଦେଖେ ଯାହା ମୋତେ ଚାହୁଁଛି।
ମୋତେ ଜାଣିଛି ଓ ଦେଖୁଛି ମୁଁ କିଏ। ମୁଁ ମୋ ଝିଅକୁ ଧରି ଦୌଡ଼ି ପଳାଇବାକୁ ଚାହୁଁଛି, କିନ୍ତୁ ଏମିତି କଲେ ସେ କେମିତି ପ୍ରତିକ୍ରିୟା ଦେବ ମୁଁ ଜାଣିନାହିଁ। ବୋଧେ ମୁଁ ତାକୁ ଆଉ ଶେଷ ଥର ପାଇଁ ଗୋଟେ ଖେଳ ଅଫର୍ କରିପାରିବି। ବୋଧେ ମୁଁ ଶେଷ ଥର ତାକୁ ଦେଇପାରିବି ଯାହା ସେ ସବୁବେଳେ ମୋ ପିଲାବେଳୁ ଚାହିଁ ଆସୁଥିଲା। ବୋଧେ ମୁଁ ମୋ ଝିଅକୁ ବଞ୍ଚାଇ ପାରିବି, ଯେମିତି ମୋ ବଡ଼ ଭାଇ ଅଜାଣତରେ ସେତେବେଳେ ମୋତେ ବଞ୍ଚାଇଥିଲା। ମୋତେ ଚେଷ୍ଟା କରିବା ଦରକାର।